ସେପଟେ କଳାହାଣ୍ଡିରେ ଫୁଲୁଛି ହାତୀ ନଦୀ। ଜୁନାଗଡ଼ଠାରେ ଜାତୀୟ ରାଜପଥ ଉପରେ 6 ଫୁଟ ପାଣି ଚାଲୁଛି। ଏଥିଯୋଗୁଁ ଯାଆସ ପୁରା ଠପ୍ ହୋଇଯାଇଛି। ଏଥିସହିତ କଲମପୁର ବ୍ଲକର ବିରିମୁହାଁ, ଜୁନାଗଡ଼ ବ୍ଲକର ମାଙ୍କଡ଼ସୋଲା, କୁଟେନ ଗାଁ, ବାଲିଛଡ଼ା ଆଦି 10ଟି ଗାଁର ଲୋକେ ଜଳଘେରରେ ରହିଛନ୍ତି। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ଦେଖିବା ଗତ 24 ଘଣ୍ଟା ମଧ୍ୟରେ କେଉଁଠି ହୋଇଛି କେତେ ପରିମାଣରେ ବର୍ଷା। ସୁନ୍ଦରଗଡ଼ରେ ସର୍ବାଧିକ 24 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 15, ଚାନ୍ଦବାଲିରେ 19, କଟକରେ 19, ପାରାଦୀପରେ 20, ଭୁବନେଶ୍ୱରରେ 3.0, ଗୋପାଳପୁରରେ 1 ଓ ପୁରୀରେ 1 ମିଲିମିଟର ବର୍ଷା ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ଜିଲ୍ଲାରେ ଆନ୍ଥ୍ରାକ୍ସ ଆତଙ୍କ। କଣିହାଁ ବ୍ଲକ ସୁଲେଇପାଳ ଗାଁର ଏକ ଆଦିବାସୀ ବସ୍ତିରେ ଆନ୍ଥ୍ରାକ୍ସ ରୋଗରେ 23 ଜଣ ଆକ୍ରାନ୍ତ ହେଲେଣି। ମାସେ ତଳେ ମଲା ଛେଳି, କୁକୁଡ଼ା ଓ ଗୋମାଂସ ଖାଇବାରୁ ଗାଁର ପୁରୁଷମାନେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରଶାସନ ତରଫରୁ ରୋଗୀଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସୁଲେଇପାଳ ଗାଁରେ ଏବେ ଆନ୍ଥ୍ରାକ୍ସ ଆତଙ୍କ। ଗାଁର ପ୍ରାୟ 23 ଜଣ ପୁରୁଷ ଓ ମହିଳା ଏବେ ଏହି ରୋଗରେ ଆକ୍ରାନ୍ତ। 3 ଦିନ ତଳେ ଏକ ଆଦିବାସୀ ବସ୍ତିରେ ଆନ୍ଥ୍ରାକ୍ସ ରୋଗ ଚିହ୍ନଟ ହେବା ପରେ 19 ଜଣ ରୋଗୀଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ପରେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ପ୍ରଶାସନ ତରଫରୁ କଣିହାଁ ଡାକ୍ତରଖାନା ଓ ପବିତ୍ର ନଗର ଡାକ୍ତରଖାନାରୁ ଏକ ମୋବାଇଲ ଟିମ୍ ଆସି ଏଠାରେ ଚିକିତ୍ସା ସେବା ଯୋଗାଉଛନ୍ତି।
ଘିମିରି ଟାଇପର ହେଲା, ପୋଡା ଘା ଭଳି ମାଡି ଯାଉନି। ସେଠୁ ତ ଯୋଉ ବେଶୀ ଘାଉତୁ ହେଇଗଲା। ଆଉ ବେଶୀ ଘାଉତୁ ହେଇଗଲାକୁ ମେଡିକାଲ ଗଲେ ଯୋଉ ପରାବିଲି, ପରାବିଲିରୁ ଆଇଲାକୁ ତ ସବୁ କଥା ଜଣାଇଲେ ଦଦାକୁ, ଦଦା ସବୁ ଘଟଣା କରିଲା। ଆଉ
ମାସେ ତଳେ ଏହି ବସ୍ତିର କେତେକ ଆଦିବାସୀ ପୁରୁଷ ମଲା ଛେଳି, କୁକୁଡ଼ା ଓ ମଲା ଗୋରୁ ମାଂସ ଖାଇଥିବାରୁ ଏହି ରୋଗ ବ୍ୟାପିଥିବା ଡାକ୍ତରୀ ଯାଞ୍ଚରୁ ଜଣାପଡ଼ିଛି। ସେପଟେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ତଦାରଖ କରିଛନ୍ତି। ପ୍ରାୟତଃ ପୁରୁଷମାନେ ଏହି ରୋଗରେ ଆକ୍ରାନ୍ତ ଥିବାରୁ ଗାଁରେ ଏବେ ଚୁଲି ଜଳୁନାହିଁ। ତେଣୁ ଏହି ଗାଁରେ ମାସେ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇବାକୁ କଣିହାଁ ବ୍ଲକ ପ୍ରଶାସନ ନିଷ୍ପତ୍ତି ନେଇଛି।
ଆମେ ଆସିକିରି ଆମର ଏଠିକାର ସ୍ଥାନୀୟ ନେତା ବ୍ଲକ କଂଗ୍ରେସ ସଭାପତି ନବବାବୁ, ସେ ଯାହା ହଉ ଲୋକଙ୍କୁ ନେଇ ପ୍ରଥମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରି ଅନୁଗୁଳ ଡାକ୍ତରଖାନା ପଠେଇଲେ। ସେଠୁ ବଡ଼ ମେଡିକାଲକୁ ନିଆଗଲା। ଆଉ ଆମର ଯୁବ କଂଗ୍ରେସ ପ୍ଲସ ବ୍ଲକ କଂଗ୍ରେସ ତରଫରୁ ଆମର ଦାବି ଯେ ପ୍ରଶାସନ ଏହାର ବିହିତ ପଦକ୍ଷେପ ନେଉ, ନହେଲେ ଇଏ ଗୋଟେ ସଂକ୍ରାମକ ରୋଗ, ଧୀରେ ଧୀରେ ଏହା ଏ ଅଞ୍ଚଳକୁ ବ୍ୟାପିବ।
ବର୍ତ୍ତମାନ ଗୋଟେ ମୋବାଇଲ ଟିମ୍ ବି ସେ ଗାଁରେ କ୍ୟାମ୍ପିଂ କରିଛନ୍ତି। ସେମାନେ ଆଖପାଖ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ବି ତାଙ୍କର ଯାହା ଟ୍ରିଟମେଣ୍ଟ ଦେବା ମାନେ କରିବା କଥା କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନେ ଘରର ମୁରବୀ ଲୋକ, ଗରିବ ଲୋକ ବାହାରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ପରିବାର ଚଳିବା ପାଇଁ ଅକ୍ଷମ। ତେଣୁ ସେମାନଙ୍କ ପାଇଁ ପରିବାର ପ୍ରତ୍ୟେକ ପରିବାରକୁ ଆମେ ବର୍ତ୍ତମାନ ଡ୍ରାଏ ରେସନ, ଯୋଉଟାକି ବଡ ଲୋକମାନଙ୍କୁ 1 କେଜି ଚାଉଳ ଏବଂ ଛୋଟ ପିଲା 500 କେଜି ଚାଉଳ ହିସାବରେ ଆମେ ତାଙ୍କୁ 10 ଦିନ ପାଇଁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଛି।
ଗାଁକୁ ସଫାସୁତୁରା କରିବା ସହ ନଳକୂପରେ ବ୍ଲିଚିଂ ପାଉଡର ପକାଇବା ଓ ସାଧାରଣ ଲୋକଙ୍କୁ ମଲା ଛେଳି କିମ୍ବା କୁକୁଡ଼ା ମାଂସ ନ ଖାଇବା ପାଇଁ ସଚେତନ କରୁଛି ବ୍ଲକ ପ୍ରଶାସନ। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟ, କନକ ଟିଭି।